ପରମ ବ୍ରହ୍ମ ଠାକୁର ତସ୍ମୈ ଶ୍ରୀ ଗୁରବେ ନମଃ। ବେଳ ହେଲା ଦିଅ ମେଲାଣି, ହାତ ଠାରି ଡାକେ ଗ୍ରାମ ମଶାଣି। ବେଳ ହେଲା ଦିଅ ମେଲାଣି, ହାତ ଠାରି ଡାକେ ଗ୍ରାମ ମଶାଣି। ବେଳ ହେଲା ଦିଅ ମେଲାଣି। ପ୍ରଖର ନିଶ୍ୱାସ ବଳେ ଅଣକାଶ, ପ୍ରଖର ନିଶ୍ୱାସ ବଳେ ଅଣକାଶ। ତ୍ରିବେଣୀ ସଙ୍ଗମ ହରି ଉଜାଣି, ବେଳ ହେଲା ଦିଅ ମେଲାଣି। ଧରି ଛିଣ୍ଡା ଗନ୍ଥା ମାଠିଆ, ପୁଅ ମୋର ହେଲାଣି ଠିଆ। ଧରି ଛିଣ୍ଡା ଗନ୍ଥା ମାଠିଆ, ପୁଅ ମୋର ହେଲାଣି ଠିଆ। ପାଳର ଦଉଡ଼ି କୋକେଇରେ ଭିଡ଼ି, ମାଲ ଭାଇ ମୋର ସଜ କଲେଣି, ବେଳ ହେଲା ଦିଅ ମେଲାଣି। ଭିକ୍ଷା ଦିଅ ଗଜମଣି, ଆଦରରେ ମାଗେ ଏ ଯୋଗୀ ମଣି, ଜନନୀ ଲୋ ଦିଅ ତଣ୍ଡୁଳ ମୁଠିଏ ଆଣି ମୋ ଭଗିନୀ ଗୋ। ଏ ଅଟଇ ଶିବ ଥାଳ, ଭିକ୍ଷା ଦେଲେ ମାଲ ହେବ ମଙ୍ଗଳ, ଜନନୀ ଲୋ ସାହା ହୋଇଥିବେ ଆଦି ମୂଳ ଭାଇନା ହେ। ଶିବ ଥାଳେ ଦାନ ଦେଲେ ଧର୍ମ ଡଙ୍ଗା କେବେ ନ ଯିବ ହେଳେ, ସୁଜନେ ହେ ଧର୍ମ ରହିଥିବ କାଳେ କାଳେ ଭାଇନା ହେ। ଦେଇଥିଲେ ପାଇବ, ଦେଇଥିଲେ ପାଇବ, ବୁଲିଥିଲେ ମାଲ ନିଶ୍ଚୟ ଆଇବ, ସୁଜନେ ଯୁଗେ ଯୁଗେ ଐଶ୍ୱର୍ଯ୍ୟ ଲଭିବ ଭଗିନୀ ହେ।
ସହଜେ ଛାଡ଼ିବ କି ତାଉ? ଶୁଣ ହେ ସଭାପତି, ନାଥ ପୁଅ କରୁ ଅଛି ବିନତି, ସୁଜନେ ଦିଅ ଟଙ୍କେ କି ଆଠଣା କତି ଭୋଜନେ।
ଓ ନାଥଘର ପୁଅ।
ଆଜ୍ଞା, ଏଠି
ତମେ ଏତେ ମନ ଦୁଃଖରେ ଭିକ୍ଷା କାହିଁ କରୁଛ?
ମନ ପୋଡ଼ିଗଲେ ଆଜ୍ଞା କିଏ ଜାଣିବ? ଏଇ ବନଟା ପୋଡ଼ିଗଲେ ସିନା ସମସ୍ତେ ଜାଣନ୍ତି।
6 ମାସ ତଳେ ତମେ ଆମ ଗାଁକୁ ଆସିଥିଲ।
ଆଜ୍ଞା।
ବହୁତ ଖୁସିରେ, କିନ୍ତୁ ଆଜି ବହୁତ ଦୁଃଖରେ ମାଗୁଛ।
ହଁ ଆଜ୍ଞା।
କଣ ହେଇଛି କୁହ ତ?
ହେ ଦୈବ ଦେଇଛି ସଜା ହେ ସୁଜନେ, ମୋ ଭାଗେ ଯୋଡ଼ା ଭାରି ଯାହା। ଦୈବ ଦେଇଛି ସଜା ହେ ସୁଜନେ, ମୋ ଭାଗେ ଯୋଡ଼ା ଭାରି ଯାହା। ସ୍ୱାମୀ ସ୍ତ୍ରୀ ଦୁହେଁ କାଟୁଛୁ ସଜା ସୁଜନ, ଆହା ସାଧୁ ଜନ। ଅତି ଦୁଃଖରେ ମୁଁ ହତଭାଗା ସାଧୁ।
ଓ ନାଥଘର ପୁଅ।
ଆଜ୍ଞା।
ତମର ସଜା କଣ ମିଳିଲା? ଭଗବାନ ତୁମକୁ
ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆଉ 6 ଦିନକୁ କଣ୍ଟ ଦେଇ ହେ ସୁଜନେ, ବିତିଗଲା କି 6 ମାସ। 6 ଦିନକୁ କଣ୍ଟ ଦେଇ ହେ ମଉସା, ବିତିଗଲା କି 6 ମାସ। ଗୃହରେ ପଡ଼ିଛି କାର୍ତ୍ତିକ ବାଟ ସୁଜନ, ଆହା ବିଜ୍ଞଜନ। ନାଥ କରିଦେଲା ଟିକେ ଦୋଷ ସାଧୁ।
ଓ ନାଥଘର ପୁଅ।
ଆଜ୍ଞା।
ତାହେଲେ ତୁମର ନିଜର ସହଧର୍ମିଣୀ ନାହାନ୍ତି ପାଖରେ?
ନାହିଁ ଆଜ୍ଞା।
ଆମର କାଲି ଏଠି ଦଶଦୋଳ ଯାତ୍ରା ହେଉଥିଲା।
ଆଜ୍ଞା।
ଏଠି ଆମର ବହୁତ ନାଥଘର ସମ୍ପ୍ରଦାୟ ଲୋକ ଅଛନ୍ତି।
ହଁ ଆଜ୍ଞା।
ତେଣୁ ଭିକ୍ଷା କରି ଦୁଇ ଜଣ ନୂଆ ନାଥଘର ବୋହୂ ଭିକ୍ଷା କରି ଆଶ୍ରୟ ନେଇଛନ୍ତି।
ଆସିଛନ୍ତି।
ତମେ ଯଦି ତାଙ୍କ ନାଁ ଧରି ଡାକିଦବ, ସେ ନିଶ୍ଚୟ ଯୋଉଠି ଥିବେ ଆସିବେ ଭାରି।
ଆଜ୍ଞା। ପ୍ଲେନ୍ ରଖିଦେବ ଆଜ୍ଞା। ଆରେ ନେତ୍ରୀ ବୀଣା ଭାସି ଏ ଏ ସୁଶୀଳା, ଆଲୋ ଧନ, ମୁଁ କଣ ଭୁଲ କରିଥିଲି ତାର ଏ ନାଥଟାକୁ ତୁ ଅଧ ଭାଗରେ ଛାଡ଼ି ଚାଲିଗଲୁ, ଚାଲିଗଲୁ। ତୋ ବିହୁନେ ମୁଁ କେତେ ଦିନ ରାତି ଝୁରି ମରୁଛି ଲୋ। ଏ କାମକଳା, ଏ ସୁଶୀଳା, ଲୋୟଣୀ ନେତ୍ରୀ ବୀଣା ଭାସି, ଶିରି ସାଙ୍ଗି ନଳ ରେ, ହେଣି ନେତ୍ରୀ ବୀଣା ଭାସି। ଶିରି ସାଙ୍ଗି ନଳରେ ହେଣି ନେତ୍ରୀ ବୀଣା ଭାସି। ଆହା ମୃଗନୟନୀ ସୁନ୍ଦରୀ, ମୃଗନୟନୀ ସୁନ୍ଦରୀ, ଆଉ ନ ଦେଖି ତୋ ରୂପ ମନି ମଉଲୁ ସେଟା। ନ ଦେଖି ମନେ ମଉଲୁ ସୀତା। ଆହା କାମ ସୁନ୍ଦରୀ, ଆହା ସେ ଚତୁରୀ ସୁନ୍ଦରୀ, ତୁମ ପାଇଁ ଯିବି ଫାଶୀ, ଏଣି ନେତ୍ରୀ ବୀଣା ଫାଶୀ। ହେ ସିରି ସାଙ୍ଗି ନଳନାରେ ହେଣି ନେତ୍ରୀ ବୀଣା।
ଆଲୋ ଏ ଝିଅ।
ହଲୋ ନାନୀ।
6 ଦିନକୁ କଣ୍ଟା କରିକି ନାଥ ମୋର 6 ମାସ ହେଲା ଯାଇକି ତାଙ୍କର।
ହଲୋ।
ଆଲୋ ଏ ଝିଅ।
ହଲୋ।
ସହଜେ ନାରୀ ମନରେ କେତେ ସନ୍ଦେହ ଲୋ।
କେତେ ସନ୍ଦେହ ଲୋ।
କିଏ ଗୋଟେ ଆସିକି ତା ଖାଲି କହୁଛି ଏ କାମ କଲା।
ଏ ସୁଶୀଳା।
ଆଲୋ ଏ ଝିଅ।
ହଲୋ।
ମୋ ଛାତି ଖାଲି କେମିତି ଥରି ଉଠୁଛି ଲୋ।
ସତ କିଲୋ?
ଚାଲେ କିଛି ପଚାରିକି ବୁଝିବା।
ଏ ନାନୀ।
ଓଲୋ।
ଯେମିତି ସୀତା ମାତାଙ୍କୁ ହରଣ କରିନେଇଥିଲା ରାବଣ, ଇଏ କୌଣସି ମାୟାବୀ ରାକ୍ଷସ ଆସିନାହାନ୍ତି ତ?
ହଲୋ। ଆଲୋ ଏଇ।
ହଲୋ।
ପର ସ୍ତ୍ରୀ ହରଣ କଲେ କେତେ ଦୋଷ ଲାଗେ ସେ ମୁଁ ଜାଣିନା।
ଏ ନାନୀ।
ଓଲୋ।
ଯଦି ମୋର ପ୍ରକୃତରେ ସ୍ୱାମୀ ହେଇଥିବେ ତାହେଲେ ଟେଷ୍ଟରଟା ମାରିବି ନା ଆଉ।
ମାରିବ ମାନେ?
ଟେଷ୍ଟର ମାରିବି, ଯଦି ଜଳିଲା ତାହେଲେ ମୋ ଘଇତା ବୋଲି ଜାଣିବି।
ଆଉ କଣ ପାଇଁ ବିଳମ୍ବ କରୁଛୁ?
ଯଦି ନ ଜଳିଲା, ଫ୍ୟୁଜ ପକେଇଲା, ଆଜି ଭଲ କି ଖାଲି କିଳା ଦେଇଦେବି।
କିଏ ତୁମେ କାହା ନାଥ? ତମେ କଣ ସତରେ ଭଲ କଣ ସତରେ ଭଲ କଣ?
ସତ।
ନା।
ସତ୍ୟ ସତ୍ୟ ତ୍ରିବାର।
ମିଛ କହୁଛ ତମେ, ମିଛ କହୁଛ ତମେ।
ସତ୍ୟ ବଚନ।
ନା ନା। କିଏ ତୁମେ କାହା ନାଥ
ହଇଲ ନାଥ?
ଗ୍ରାମେ ଗ୍ରାମେ ବୁଲୁଅଛ, ମାଗୁଅଛ ହାତ। କିଏ ତୁମ ବାପ ମାତା, କିସ ଜାତି ଗୋତ୍ର?
କହିବ ବେଗି ଯେବେ ମୋ ଯୋଗୀ। ଏ ଦେବ ସଭାରେ ବୁଝାଇ କରିବ। ଏ ଦେବ ସଭାରେ ବୁଝାଇ କରିବ। ପାଶେ ଚଳି ଯିବି ମୋହିତ ବେଗି ଯେବେ ମୋ ଯୋଗୀ।
ଦଣ୍ଡେ ରହ ରହ ଆଲୋ।
ଭାରି ଗରମ ଲାଗିଲାଣି।
ଶୁଣ ଯୋଗୀ ଆଣି ରେ, ଦଣ୍ଡେ ରହ ରହ। ଆହା ଚଞ୍ଚଳେ ମନ ଭାଙ୍ଗିବି, ଚଞ୍ଚଳେ ମନ ଭାଙ୍ଗିବି, ଦେବି କାମ ସଜାରେ, ଦଣ୍ଡେ ରହ ରହ। ନିଜେ ପରା ତୋହର ଯୋଗୀ ଅଟେ କପିଳାସ ଯୋଗୀ। ଆହା କାମନା ସୁନା ମୋହର, କାମନା ସୁନା ମୋହର, ଦେବି କାମ ସଜାରେ, ଦଣ୍ଡେ ରହ ରହ। ଯୋଗୀ ବେଟିଟା ଶୁଣ ଉତ୍ତର କୋହ, ଯୋଗୀ ବେଟିଟା ଶୁଣ ଉତ୍ତର କୋହଟା ବାଇଆଣିଟା। ସତ୍ୟ ଶାନ୍ତି ଦୟା କ୍ଷମା ଏହି ଜନି, କ୍ଷମା ଏହି ଜନି।
କହିଲି 24 ପ୍ରକାର ଯୋନି।
24 ପ୍ରକାର।
24 ଯୋନି।
24 ଜନ।
ହଁ, ଚତୁର୍ବିଂଶ ପରା କହିଲି।
ଚତୁର୍ବିଂଶ।
ଆଉ କୁଆଡ଼େ ଆଇଛ ମ?
ହଉ, ବୁଝା ବୁଝା। ମାଲ 24 ଜଣ ନାହିଁ, ଏଟା 25 ଜଣ। ତୁ କିଆ ମିଛ କହିଲୁ କହିଲୁ?
25।
ପ୍ରଶ୍ନଟାକୁ ବୁଲେଇ ଦଉଛୁ ଆଉ ନା କଣ?
ବୁଲେଇ ଦଉଛି, ମୁଁ ଏଠି ବୁଲି ଆଇଛି ତ।
ଇଏ ଖେଳୁଆ ଖେଳି ଦେଇଛି।
କିଲୋ ମଣିଷ ପ୍ରକୃତି ଅଛି ସି 25 ଅଛି ଲୋ 25। ମଣିଷ ପ୍ରକୃତି ଅଛି ଲୋ 25, ଅଛି ଲୋ 25। ଦ୍ୱାଦଶ ନିସ୍ତକ ହୁଏ ମତନ ଶରୀର ତନ। ଏତ ଶରୀର ଜ୍ଞାନ ନାରୀର।
ଏ ଝିଅଲୋ, ଦେଖିଲୁ ତା ମୁହଁ ଦେଖିଲୁ, ଇଏ କହୁଛି ମୋ ଘଇତା। ଏ ଝିଅ, ଏଇପଟକୁ ଆସିବା ତାର ଔକାତ ନାହିଁ।
ଆଲୋ। ନାହିଁ ଲୋ।
ଆଁ?
ହଁ।
ଦେଖେ କେତେ ଦିନର ଯୋଗୀ ଅନା ଭାତକୁ ଅନ୍ନ କହୁଛି।
ଆଲୋ ଏ ଝିଅ।
ଓଲୋ।
ନୂଆ ଯୋଗୀ ଭିକେ ଆଇଲା।
ହଁ ପୁରା କିଲା ନା ନାହିଁ କି ଗାଁ ନାହିଁ, କୋଉ ପାଟିରେ ନାହିଁ କି କୋଉଥିରେ ନାହିଁ, ଇଏ କେତେ କଥା କହୁଛି। ଝିଅ ଲୋ, ଟିକେ ଭିଡି ହେଲୁ, ରାତି 8 କରି ପକଉ ଆଜି ବାଟେ ବାଟେ ଯିବି ସନ୍ତିରି ମତେ କହିବୁ ବଜେଇଲୁ ପୁଅ।
ଆଲୋ।
ରେ ନାଲି ପାନ ଖିଆ ରସିଆ ଖଣ୍ଡେ। ସାଇ ସାଇ ସାଇ। ରେ ମଲ୍ଲି ଫୁଲ ମାରି କଥାରେ ମୁଣ୍ଡେ। ରେ ହନୁପାତି ମୁହଁ କଳା ରେ ହନୁପାତି ମୁହଁ କଳା।
ଘଇତା ଗୋ ମଉସା, ଆଇଲ, ଆଇଲ। ଆଉ ଏଟା ନୁହେଁ ମୋ ଘଇତା। ସତୀରେ ଗ୍ରାମର ବୁଲା କୁତା ମଉସା, ଆଗ ମାଉସୀ, ନାନୀ, ଭଉଣୀ, ଅପା, ପିଉସୀ, ଖୁଡ଼ି ଦେଖେଇଲ। ତାର ଖାଲେ ସେକି ଦେବି ଜୋତା ମଉସା ଗୋ।
ବାବାରେ, କିଛି କିଛି କଳାକାର ଅଛନ୍ତି, ଲେଡିଜ ଅଭିନୟ କରନ୍ତି, ଦି ଚାରି ପଦ ଅଧିକା କଥା କହିଦେଇକି, ଆଉ ଅଧିକା କଥା କହିଲେ ସେ ଠିକ ହେଇଯିବ ଆଉ ନା। ଆଉ ତ ମତେ କହିଲା, ମତେ ଯୋଉ କହିଲା ନାନୀ ଗାନି କିଛି ନାହିଁ, ଏଇଠୁ ମାରିଦେବ ଲୋ ଝିଅ। ଆଜିକି ହେଇଗଲାଣି 2020ରୁ ଏପର୍ଯ୍ୟନ୍ତ ସୁଧା କର ଆସୁନି। ତୋ ଘରେ ମୋବାଇଲ ନଥିବ, ତୁ ଜାଣିବୁ କଣ? ଛାଡ଼। ଆଉ ଗୋଟେ କଥା ହେଲା ଯୋଉ ଅକାତ। ଆଲୋ ମା, ମୁଁ ହେଲି ପୁରୁଷ ବର୍ତ୍ତମାନ, ତମ ନାଖେ ଛାଡ଼ କହିବିନି ଭଳିଆ, ତମ ନାଖେ ନାହିଁ ଯେ ମୁଁ ବ୍ରା ପିନ୍ଧିକି ଆରପଟେଇ ଯିବି। ଅକାତ ଅଛି ବୋଲି ଠିଆ ହେଇଛି, ରହିଛି, ରହିଥିବି, ମନେ ରଖିଥା। ଆଉ ନାଁ ଗାଁ ଯୋଉ କହୁଛୁ କି ଶଳା ପାତି ମାକଡ଼, ତୋ ନାଁ ଅଛି ବୋଲି ତୋ ମାକୁ ଜୁହାର। ବାବାରେ, ଯେତେ ପକ୍ଷୀ ଯାଏ ଯେତେ ଦୂର, ସେ ପାଏ ତହିଁରୁ ଖବର। ତମେ ତ ଶାଳୀରେ ଆସିକି ଦଣ୍ଡ କଣ କରୁଛ ବେ? ଆଜନ୍ମରୁ ବ୍ରହ୍ମଚାରୀ ହେ ସୁଜନେ, ଆଜନ୍ମରୁ ବ୍ରହ୍ମଚାରୀ। ସାହିତ୍ୟ ଗୁଡ଼ା ତାକୁ ପାଖରେ ଶିଖିନଥିବ। ପଛେ ପଛେ ଧାଇଁ ଆସେ ଦୁ ଚାରି ସୁଜ୍ଞଜନ ଆହା ବିଜ୍ଞଜନ। କହିଲା ସତ୍ରୀ, ଏଟା ଆନନ୍ଦପୁର ବଜାରୀ ସୁଜ୍ଞଜନ। ଠେକ ମାରିଥିଲେ କିଲୋ ସଜାଇ ରଖଲ ପାନ ପତର। ଚୂନ ମାରିଦେବି ଥରକୁ ଥର, ଥରକୁ ଥର। ଦୁଇ ହାତେ ଧରି ମଝି ଶିରାକୁ, ମଝି ଶିରାକୁ। ସଜାଇ ରଖଲ ବାନ୍ଧବୀ ତାକୁ, ବାନ୍ଧବୀ ତାକୁ। ଦେବିଲ ବଳି, ଦେବିଲ ବଳି। ଗୁଟା ଗୁଡ଼ାକ ଦିଶିବ ନାଲି, ଦିଶିବ ନାଲି। ମତେ ଯିଏ ଚାଳେ ମତେ ଠୁକେ ଆଉ କିଲୋ ଶେଷରେ ଢାଳିବି ମିଠା ବେଧୋଇ ବଜାଇ ଛତରି, ଶେଷରେ ଢାଳିବି ମିଠା। ତୋର ଚାକି ଧରୁଥିଲେ ରସ ବାହାରିବ, ତମର ଲାଗୁଥିବ ଖାଲି ଅଠା ଅଠା।
ଅପରପକ୍ଷ ନାଥଘର ପୁଅ। ଏହାପରେ ବାଇଦଣ୍ଡ ବିନାକର ରେଡି ହୁଅନ୍ତୁ। ଏହାପରେ ବାଇଦଣ୍ଡ ରେଡି, ବାଇଦଣ୍ଡ ବିନାକର ରେଡି, ସାଙ୍ଗେ ସାଙ୍ଗେ ସରିବ।